ରେଡ଼ି କର, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଏଗୁଡ଼ା ଉଠେଇବି।
ଏବେ କିଏ ଆସିନାହାନ୍ତି ଯାଏଁ, ଆସିନାହାନ୍ତି। ଜଏନ୍ କଲେଣି ଧୀରେ ଧୀରେ ସମସ୍ତେ।
ସେମାନେ ତ ପଛରେ ଦେଖିବେ ନା, ସେଟାକୁ ବ୍ୟସ୍ତ କାହିଁକି?
ସମସ୍ତେ ଧୀରେ ଧୀରେ ଜଏନ୍ କରୁଛନ୍ତି।
ଦେଖି, ମୁଁ କେତେ ସୁନ୍ଦର କହିବି, ଦେଖିବୁ? କହିବି?
ନାଇଁ।
ହୁଁ?
ନାଇଁ। ଆହୁରି କିଏ ଜଏନ୍ କରିନାହାନ୍ତି ଏଯାଏଁ।
ସେପଟେ ଯୋଉ କାଜୁ ଫାଜୁ ବଏଲ୍ କରିବୁ, ଦେଖାଯିବ?
ହଁ।
ଆଗ ଏଥିରେ ବଏଲ୍ କରି ରଖିଦେବୁ, ତାପରେ ସେଟା ବସେଇବୁ।
ଜଏନ୍ କରନ୍ତୁ ଆହୁରି।
ଆଗେ କହିଚାଲ, ତାପରେ ଆସିବେ। ଷ୍ଟାର୍ଟ କରେ। ଲାଇଭ୍ରେ କ'ଣ ସମସ୍ତେ ସାଙ୍ଗେ ସାଙ୍ଗେ ଆସି ଦେଖିବେ ନା କଣ? ପଛରେ ବି ଦେଖିବେ ଲୋକ। ଟାଇମ୍ ପଳେଇଯିବ।
ଓକେ, ନମସ୍କାର ସମସ୍ତଙ୍କୁ। ସୋ ମୋ ନାଁ ହେଲା ରାଜନନ୍ଦିନୀ ଆଉ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ ଆଣ୍ଡ ଆଜି ମୁଁ ବନାଇବାକୁ ଯାଉଛି ପନିର ବଟର ମସଲା।
କନଫିଡେଣ୍ଟଲି।
ସୋ ଆଉ ମୋତେ ହେଲ୍ପ କରିବା ପାଇଁ ଅଛନ୍ତି ମୋ ମାମା। ହାଇ। ତ ଆଜି ମୋତେ ମୋ ମାମା ହେଲ୍ପ କରିବେ। ପ୍ଲସ୍ ଆଜି ଆମେ ୟୁଜ୍ କରିବା କିଛିଟା ମୋର favourite like ingredient from Amul, which is ଆମର ହେଲା ଅମୁଲର ଫ୍ରେଶ୍ କ୍ରିମ୍, ଆଉ ଗୋଟେ ହେଲା ଅମୁଲର ପନିର ଆଉ ଅମୁଲର ବଟର। ଆଉ ସେଇଟାକୁ ଆମେ ୟୁଜ୍ କରିକି ଆଜି ଆମେ ବନେଇବା ପନିର ବଟର ମସଲା। ଆଉ ସେମିତିରେ ବି ମୁଁ ଏତେ ପ୍ରଫେସନାଲ କୁକ୍ ନୁହେଁ ଆଣ୍ଡ କୁକିଂ ମୁଁ ଶିଖିଲି ମୋ ମଦରଙ୍କ ଠାରୁ। ଆଉ ସୋ ମୁଁ ଭାବିଲି କିଛି ଏରର ନ ହେଇଯାଉ ବୋଲି ମୋ ମା ମୋତେ ଆଜି ହେଲ୍ପ କରୁଛନ୍ତି କୁକିଂ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ସମୟ ୱେଟ୍ କରିଦେବା କି ଆଉ କିଛି ଲୋକ ଜଏନ୍ କରିଦିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଗେ ଆମର ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଆମର ଯେଉଁ ଗ୍ରେଭିର ପ୍ରିପାରେସନ୍ କରିଦେବା। ଆଉ ଗ୍ରେଭିକୁ ପ୍ରିପେୟାର କରିବା ପାଇଁ ହେଲେ ଆମକୁ କିଛିଟା ଇନଗ୍ରିଡ଼ିଏଣ୍ଟ ଯେଉଁଟାକୁ ଆମକୁ ବଏଲ୍ କରିକି ଆଉ ଗ୍ରାଇଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ହେଲା ଆମର ଲାଇକ୍ କାଜୁ, ଆଲମଣ୍ଡ ଆଉ ତା ସାଙ୍ଗରେ ଟମାଟର, ଆଉ ତା ସାଙ୍ଗରେ କ'ଣ ଆଡ଼୍ ହେବ?
ଓନିଅନ୍।
ଅନିଅନ୍ ଆଉ ରସୁଣ।
ହଁ, ଓନିଅନ୍, ଗାର୍ଲିକ।
ଅନିଅନ୍ ଆଉ ଗାର୍ଲିକ, ତାକୁ ଆମେ ବଏଲ୍ କରିବା। ତାପରେ ଆମେ ସେଟାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିବା। ତ ଚାଲନ୍ତୁ ଆଗେ ତାକୁ ବଏଲ୍ କରିବ। ତ ସେ ତା ପାଇଁ ମାମା ଆଗେ କାଟିଦେବ ମୋ ପାଇଁ ଅନିଅନ୍। ତ ମୁଁ ଗ୍ୟାସ୍ ଅନ୍ କରିଦିଏ। ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟିରେ କରୁଛି, ସୋ ମୁଁ ଗ୍ୟାସଟାକୁ ଟିକେ ମାନେ ଛୋଟ କଡ଼ାଇ ୟୁଜ୍ କରୁଛି। ଆଣ୍ଡ ଆପଣ ଯେତେ ଲୋକ ଅଛନ୍ତି, ମାନେ କ୍ୱାଣ୍ଟିଟି ହିସାବରେ ଆପଣ ସେଇ ହିସାବରେ, ମସଲା ହିସାବରେ ଆପଣ କଡ଼ାଇ ଚୁଜ୍ କରିବେ। ଆଉ ମୁଁ ଏଥିରେ ପାଣି ଅଲରେଡ଼ି ପକେଇ ଦେଇଛି ଆଉ ପାଣିଟାକୁ ଟିକେ ଗରମ ହେବାକୁ ଦେବା। ତା ଦେହରେ 2ଟା ଟମାଟୋ ପଡ଼ିଛି।
2ଟା ଟମାଟୋ। ଗୋଟେ।
ଆଜି ଆମେ ବନଉଛୁ ପନିର ବଟର ମସଲା। ଆଣ୍ଡ ଏଥିରେ ଆମେ ଏବେ ପକେଇବା ପିଆଜ। ମୁଁ ଗୋଟେ ପିଆଜ ପକଉଛି ବଏଲ୍ କରିବା ପାଇଁ। ତା ଦେହରେ ପକେଇବା ଆଲମଣ୍ଡ ଆଉ କାଜୁ।
କାଜୁ ଆଉ ଆଲମଣ୍ଡ କିଛି ମାତ୍ରାରେ ହିଁ ୟୁଜ୍ କରିବେ, ବେଶୀ ୟୁଜ୍ କଲେ ବହୁତ ରିଚ୍ ହେଇଯିବ ଆଉ ଖାଇବାକୁ ବି ଏତେ ଭଲ ଲାଗିବନି, because ଆମେ କ୍ରିମ୍ ଆଉ ବଟର ଏତେ ସାରା ଜିନିଷ ୟୁଜ୍ କରୁଛୁ, ସୋ ଅଧିକ ହେଇଯିବ। ତ ଆମେ ଏତିକି ଜିନିଷକୁ ଏବେ ବଏଲ୍ କରିବା ପାଇଁ ଛାଡ଼ିଦବା। କିଛି ସମୟ ପାଇଁ ଏଇଟା ବଏଲ୍ ହେଇଯାଉ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ପରେ ଆମର ନେକ୍ସଟ ମେନ୍ ପ୍ରୋସେସ୍, ଯୋଉଟା କି ତାର କୁକିଂ, ମେନ୍ କୁକିଂଟାକୁ ଆମେ ଷ୍ଟାର୍ଟ କରିବା।
କନଫିଡେଣ୍ଟଲି କଣ ଡରୁଛୁ?
ଆକୁ ଏବେ ବଏଲ୍ ହେବାକୁ କେତେ ସମୟ ଲାଗିବ ଲଗଭଗ?
5 to 7 minutes.
Okay.
High ଫ୍ଲେମ୍ରେ କରେ।
So this is the first time ମୁଁ ଏଟା କୌଣସି ବି ଗୋଟେ କୁକିଂ ଲାଇଭ୍ କରୁଛି। ମୁଁ ଆଗରୁ ବି କେବେ କୁକିଂ ଲାଇଭ୍ କରିନି।
ଭଏସ୍ ଆସିବ।
ଆଣ୍ଡ ଦେଖାଯାଉ କେମିତି ମୁଁ ଆଉଟକମ୍ ଆସୁଛି। ମୋ ଜଜମେଣ୍ଟ ପାଇଁ ତ ମୋ ମା ଅଛି ଅଲରେଡି।
ଫାର୍ଷ୍ଟ ଟାଇମ୍ କରୁଛି, ତାକୁ ବେଶୀ କରି ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମୁଁ ଅଛି, ମୁଁ ଅଛି ତା ପଛରେ।
କରିଦେବି। ସିଏ ଆଜି ମୁଁ ଆକ୍ଚୁଆଲି,
ଆଉ ସେ ହଉଛି ଲେଫ୍ଟି, ଲେଫ୍ଟ ହ୍ୟାଣ୍ଡରେ କରିବ।
ହଁ, ଟେକ୍ନିକାଲି ମୁଁ ଲେଫ୍ଟି, ସୋ ମୁଁ ମାନେ କଡ଼ଛି ବଗେରା ମୁଁ ଲେଫ୍ଟ ହ୍ୟାଣ୍ଡରେ ୟୁଜ୍ କରେ, ତ ସେଇଥିରେ ହିଁ ମୁଁ କୁକିଂ କରେ, ବଟ୍ ଖାଏ ମୁଁ ରାଇଟ୍ ହ୍ୟାଣ୍ଡ। ଆଜି ମୁଁ ଯୋଉ କୁକିଂଟା କରୁଛି, ମୋ ମା ଟେଷ୍ଟ କରିବ, ସିଏ କହିବ କି ଟେଷ୍ଟ କେମିତି ହେଇଛି। ଆଉ I Hope କି ସେ ଆପ୍ରୁଭ କରିଦଉ କି ମୁଁ ଭଲ ଖାଇବା କରୁଛି।
ମାନେ କ୍ରିଟିକ୍ସ କର।
Yeah, she is my critic. କୁକିଂର ମାନେ ମେନ୍ ଲାଇକ୍ ଷ୍ଟାର ହଉଛି ମୋ ମା, ଆଣ୍ଡ ଟୁ ବି ଅନେଷ୍ଟ ତା ଖାଇବା ଆଗରେ ରେଷ୍ଟୁରାଣ୍ଟ ଖାଇବା ବି ଫେଲ୍। ତ ମୋ ଖାଇବାଟା କେମିତି ଲାଗିବ ତାକୁ ହିଁ ଜଣା, ଦେଖାଯାଉ। ତ ଏଇଟା ବଏଲ୍ ହବା ଭିତରେ ଆମେ ଆଉ ଗୋଟେ କାମ କରିଦବା କି ଲାଇକ୍ ପନିରଟାକୁ ଛୋଟ ଛୋଟ ପିସ୍ରେ କାଟିଦବା। ମୁଁ around 200 grams of paneer ନେଇଛି ଆଣ୍ଡ ସେଇଟାକୁ ଆମେ, cute mother and daughter duo. Oh, thank you.
Thank you.
Missing my mama. ସିଏ ତାଙ୍କ ମାମାଙ୍କୁ
ଟିକେ ବଡ଼ ପିସ୍ କର। ଏତେ ଛୋଟ, ଏତେ ଛୋଟ ନାହିଁ, ସ୍କୋୟାର ସାଇଜ କର। ନାଇଁ, ଆଉ ଟିକେ, ବାସ୍।
ଆଚ୍ଛା।
Okay, done.
ତ ପନିରକୁ ମୁଁ ଏଇ ସାଇଜରେ କଟ୍ କରିଛି, because ଯଦି ଆପଣ ବଡ଼ ବଡ଼ ସାଇଜରେ କଟ୍ କରିବେ, ଇଭେନ୍ ଆଫ୍ଟର ମା ଦ ବେଷ୍ଟ। ହଁ, to be honest, mummies are the best. ହେଲା, ଆଉ ଲାଇକ୍ ବଡ଼ ବଡ଼ ପିସ୍ ପନିର କଟ୍ କଲେ କ'ଣ ହବ କି ଆପଣ ଯେତେବେଳେ କାହାକୁ ବି ସର୍ଭ କରୁଛନ୍ତି, ତାଙ୍କ ପାଇଁ more than 2 to 4 pieces are enough to eat. ଆଉ ଯେହେତୁ ଗ୍ରେଭିଟା ଟିକେ ରିଚ୍ ଥାଏ, ତ ମୋଷ୍ଟଲି ଲୋକ ପନିରକୁ ଏତେ ଧ୍ୟାନ ଦିଅନ୍ତିନି, they rather than taste the ଯୋଉ ଗ୍ରେଭି। ତ ତାଙ୍କୁ ଗ୍ରେଭିଟା ବେଶୀ ପସନ୍ଦ ଖାଇବା ପାଇଁ, ତ ଆମେ ଟିକେ ବେଶୀ ଫୋକସ୍ କରିବା ଗ୍ରେଭି ଉପରକୁ। ଆମର ଲାଇକ୍
Almost done.
Almost ସିଝି ଯାଇଛି, ତ ଆମେ ତାକୁ ଟିକେ ସାଇଡରେ ରଖିବା ଥଣ୍ଡା ହେବା ପାଇଁ। ଆଉ ଏବେ ଗୋଟେ ପ୍ୟାନ୍ ଆଣିଦବା, ଆଣିକି ଆମେ ଆଗେ ଆମର ପନିରଟାକୁ ଟିକେ ରୋଷ୍ଟ କରିଦବା। ତାକୁ ଆମେ ଛାଣିବାନି, ଛାଣିଦେଲେ ସେଇଟା ହଁ, ଲାଇଟ୍ ଫ୍ରାଏ କରିବା।
Light fry କରିବା।
ତାକୁ ଆମେ ଛାଣିଦେଲେ କ'ଣ ହେଇଯାଏ କି ପନିର ବହୁତ ହାର୍ଡ ହେଇଯାଏ, ଆଉ ଖାଇଲା ବେଳେ ଲାଇକ୍ ବଟର ପନିରରେ ତ ବେସିକାଲି ହାର୍ଡ ହେଇଗଲେ ଖାଇବାକୁ ଭଲ ଲାଗିବନି। ପନିରର ସଫ୍ଟ ଟେକ୍ସଚରଟା ଦରକାର ବଟର ପନିର ଖାଇଲା ବେଳକୁ। ତ ଆମେ ଏଟାକୁ ଛାଣିବାନି, ଜଷ୍ଟ ଲାଇଟ୍ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଜଷ୍ଟ ଟିକେ ଫ୍ରାଏ କରିବା।
ଆଗେ ଗୋଟେ ସ୍ପୁନ ତେଲ ଦବା, ତା ସାଙ୍ଗରେ ବଟର ଆଡ୍ କରିବା।
ନାଇଁ, ଗୁଡ୍ କ୍ୱେଶ୍ଚନ। ସତେ କରିବାନି। ସତେ କଲେ କ'ଣ ହୁଏ କି ଆକ୍ଚୁଆଲି ସେଇଟା ଆପଣ ଅଲଗା କୌଣସି ବି ରେସିପି, ପନିରର ରେସିପି ହଉ, ଯୋଉଟା କି ଆମର କୁହନ୍ତି ଲାଇକ୍ ସାହି ପନିର ୟା ଫିର ହାଇଦ୍ରାବାଦୀ ପନିର, ସେଇଥିରେ ଆପଣ ମସଲାକୁ ରୋଷ୍ଟ କରିପାରିବେ। ବଟ୍ ଏଇଟାରେ we need the ଇନଗ୍ରିଡିଏଣ୍ଟର ଯୋଉ ଅରୋମାଟା, ସେଇଟା ଫ୍ରାଏ କଲେ ପଳାଏ ମୋଷ୍ଟଲି। ତ ଆମେ ତାକୁ ବଏଲ କଲେ ତାର ଯୋଉ ସଫ୍ଟନେସଟା ଟିକେ ବେଶୀ ଭଲ ରୁହେ। ଫ୍ରାଏ କଲେ ତାର ସଫ୍ଟନେସଟା ବେଶୀ ଭଲ ରୁହେନି।
ତାପରେ ଏଡ୍ କରିବା ବଟର।
ହଁ, ଏବେ ଆମେ ଆଡ୍ କରିବା ଅମୁଲର ବଟର। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ବଟରକୁ ୟୁଜ୍ କରୁଛନ୍ତି ଆଜ୍ ଅ ଫ୍ରାଇଂ ୟା ଫିର୍ ସମଥିଙ୍ଗ କୁକିଂ, ତ ତା ସାଙ୍ଗରେ ତେଲ ପକେଇବେ, ଅର୍ ଏଲ୍ସ ତମର ଯୋଉ ପନିର, ଯୋଉ ବଟରଟା ଥାଏ, ସେଟା ଜଳିଯାଏ। ତ ଆମେ ସବୁବେଳେ ମନେ ରଖିବା କି ଆଗେ ତେଲ ପକେଇବା, ତେଲ ଟିକେ ଗରମ ହେଲା ପରେ ବଟର ପକେଇବା। ଘିଅ ବି ପକେଇଲେ ବି ତା ଦେହରେ ଟିକେ ତେଲ ପକେଇବେ, ନହେଲେ ଘିଅଟା ଜଳିଯିବ। ତ ଏବେ ତେଲ ଆଉ ବଟର ଦିଟାଙ୍କ ଗରମ ହେଇଯାଇଛି। ଆମେ ଏଥିରେ ଏବେ ପନିର ଗୁଡା ରଖିଦବା। Cooking is the best therapy actually କହିବାକୁ ଗଲେ। ଯେତେବେଳେ ବି ମୁଡ୍ ଖରାପ ଥାଏ, I think cooking କଲେ ମାଇଣ୍ଡ ଫ୍ରେଶ ହେଇଯାଏ। ଆଉ ମୋ ମାମାର ତ ଗୋଟେ ହିଁ ଥିମ୍ କି ଯେତେବେଳେ ବି କାହାକୁ ସେ ଭଲ ଖାଇବା କରିକି ଦିଏ, ତା ମନଟା ସେଇଥିରେ ହିଁ ଖୁସି ହେଇଯାଏ। ଖାଇବାଠୁ ଅଧିକ ବନେଇକି ଦବାଟା ହିଁ ବେଶୀ ଭଲ ଲାଗେ ବୋଲି ମୁଁ ଯାହା ଭାବେ। ବଟ୍ ଅନ୍ଟିଲ୍ ଦ ମାନେ କୌଣସି ଖାତୁଡ଼ୁ आदमी फ्री का खाने का भी आ जाते हैं रोज रोज, ତାଙ୍କ ପାଇଁ ବନେଇବାକୁ ଇଚ୍ଛା ହଉନି। ଏ ପନିର ଦେଖନ୍ତୁ, କେତେ ବଢିଆ ବଢିଆ ୟେଲୋଇଶ ତାର କଲର ଆସିଲାଣି because of the butter. ଆଉ ୟା ବଟର ପକେଇଲା ବେଳକୁ ମନେ ରଖିବେ, ଏମିତି ନାହିଁ କି ଲାଇକ୍ କଞ୍ଜୁସି କରିକି ବଟର ପକେଇବେ। ଯଦି ହଁ, दिल खोल के डालो ବଟର।
दिल खोल के डालो।
ଯେତେ ପାରୁଛନ୍ତି ସେତେ ବଟର ପକାନ୍ତୁ।
ଅମୁଲର ଯେକୌଣସି ପ୍ରଡକ୍ଟ ବହୁତ ଭଲ ଆଉ ବହୁତ ହେଲ୍ଦି ବି।
ଏକ୍ଜାକ୍ଟଲି, ଆମେ ବହୁତ ଟାଇମରୁ ହିଁ ଅମୁଲ ପ୍ରଡକ୍ଟ ମୋଷ୍ଟଲି ବହୁତ ୟୁଜ୍ କରୁ। ଆଉ ଏଠି କିଏ ଜଣେ କମେଣ୍ଟ କରିଛନ୍ତି, ସ୍ୱାତି ଭୂୟାଁ, "I love to cook. Cooking with mother always is the best therapy ever." ହଁ, ଆକ୍ଚୁଆଲି କିନ୍ତୁ ଆଜି ଲାଇଭରେ ଅଛି, ଅନ୍ କ୍ୟାମେରା ମୋ ମାମା ଏବେ ମୋ ସହିତ ବାଡ଼ାପିଟା ହବନି। ବଟ୍ ଇନ୍ ନ୍ୟାଚୁରାଲି ଆମେ ଯଦି ସାଙ୍ଗରେ କୁକିଂ କରିବାକୁ ଲାଗୁ, ଆମେ ଚୁଟି ବିଡ଼ା ବିଡ଼ି ହେଇଯିବୁ, ବାଡ଼ା ପିଟା ଅଲଗା ରେଟ୍ରେ। Because ହଁ, କିଛିଟା ମାମା ମାନେ ଟିକେ ଷ୍ଟ୍ରିକ୍ଟ ଥାଆନ୍ତି, କିନ୍ତୁ ମୋ ମାମା ଏତେ ଷ୍ଟ୍ରିକ୍ଟ ନୁହେଁ। ମୋ ମାମା ଟିକେ ବେଶୀ ମାନେ ଚିଲ୍ ଟାଇପ୍ର। ତ ସିଏ ଆମେ ଜଣ ଲାଇକ୍ ସିଷ୍ଟର୍ସ, ବେଷ୍ଟ ଫ୍ରେଣ୍ଡ ଯାହା ବି କହିପାରିବା। ଆମେ ଜଣ ସାଙ୍ଗରେ କୁକିଂ କରୁ, ନହେଲେ ବାଡ଼ାପିଟା ହେଇଯାଉ, ସେ we end up like fighting with each other. ତ ବଟ୍ ଅଲ୍ଟିମେଟଲି ଖାଇବା ଆମର ଭଲ ବନିଯାଏ। ଆଉ ଆମ ଘରେ ଆକ୍ଚୁଆଲି ମୁଁ କୁକିଂ ଶିଖିନଥିଲି। ଲାଇକ୍ ମୋ ମାମା ଯେତେବେଳେ କୁହେ ମୋତେ କି, ମୁଁ ତାକୁ କହୁଥିଲି ଆଗରୁ କି ମାମା, ମୋତେ କୁକିଂ କାହିଁ ଶିଖଉନୁ, ସମସ୍ତେ ଶିଖୁଛନ୍ତି, ମୁଁ ବି ଶିଖିବି। ତ ମୋ ମାମା ମୋତେ ଗୋଟେ କଥା କୁହେ କି ଆମେ ବି ପିଲାବେଳେ କେବେ କୁକିଂ କାହାଠୁ ଶିଖିନୁ, ଆମେ ଆମ ମା ମାନଙ୍କଠୁ ଦେଖି ଦେଖି ଶିଖିଛୁ। ସୋ ସେଇ ଜିନିଷଟା ବି ମୋ ମୁଣ୍ଡକୁ ଆସିଲା ଆଉ ମୁଁ ବି ମୋ ମାଠୁ ଦେଖି ଦେଖି ଧୀରେ ଧୀରେ ଶିଖିଲି ସବୁ ଜିନିଷ। ବହୁତ ଥର ବହୁତ ଖରାପ ଖାଇବା ବନାଇଥିଲି ନୂଆ ନୂଆ। ତାପରେ ଯେତେବେଳେ ଜାଣିଲି କି କିଚେନ୍, ମାନେ କିଚେନ୍ର କିଛିଟା ରୁଲ୍ ଥାଏ, ଯୋଉ ରୁଲ୍ ଗୁଡ଼ାକୁ ଫଲୋ କଲେ ହିଁ ତମେ ଜାଣିପାରିବ କି like you are the best cook or something. ଆଉ ସେ ଜିନିଷଟା ମା ମାନଙ୍କ ଠାରୁ ବେଟର କେହି ଜାଣିପାରନ୍ତିନି, ଯିଏକି ଲାଇକ୍ 24/7 କିଚେନରେ ଥାଆନ୍ତି। ଦୋ ମୋ ମଦର ଯୋଉ ଗୋଟେ ହୋମ୍ ମେକର ସାଙ୍ଗରେ she has her own business and ସେ ତା ବିଜନେସ୍ ସାଙ୍ଗରେ ତାର କୁକିଂଟାକୁ ବି ଆଉ ତା ଘରଟାକୁ ବି ସେ ବହୁତ ଭଲସେ ଚଳାଏ। ଆଉ ସେଇଠୁ ଧୀରେ ଧୀରେ ମୁଁ କୁକିଂ କରିବା ଶିଖିଲି।
ନୂଆ ନୂଆ ତ ମୋ ମା ବହୁତ ମୋ ଉପରେ କେଚ କେଚ ହଉଥିଲା କି କାହିଁକି ଏମିତି ଖାଇବା ନଷ୍ଟ କଲୁ, ହେ ଏଇଟା କଲୁ, ସେଇଟା କଲୁ, XYZ। ବହୁତ ଗାଳି ଶୁଣିଲି। Your mom is not looking like auntie. I thought she is your elder sister. Actually, ଆମେ most of the time ସାଙ୍ଗରେ ଥିଲେ ଲୋକ କୁହନ୍ତି କି ଲାଇକ୍ ସିଏ ମୋ ବଡ ଭଉଣୀ, ମୁଁ ତା ସାନ ଭଉଣୀ। ଆଉ ମୋ ମା ବି କଣ କରେ, ତାକୁ ତ ପଚାରିକି ଆପଣଙ୍କ ଝିଅ, ମୋ ମା କହିବ, ନା ନା, ଇଏ ମୋ ଝିଅ ନୁହେଁ, ମୋ ଭଉଣୀ ହବ, ମୋ ଭଉଣୀ। ଏଇଭଳିଆ ଚାଲେ ଆଉ।
ମୋ ଝିଅ ବଟରକୁ ପିଇଯାଏ ପୁରା, ମାନେ ତାକୁ ଦେଖିକି ଜଣା ପଡୁଥିବ, ପ୍ରବଳ ବଟର ଖାଏ। ଆଉ ସେଇଟା ବି ଅମୁଲ ବଟର। ତ ଅମୁଲ ବଟର ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ନାଇଁ, ଆମେ ଆଜି କଣ ଖାଲି ଅମୁଲ ବଟର ୟୁଜ କରୁଛୁ? ଆମେ ଅମୁଲର ପନିର ବି ୟୁଜ
ହଁ, ଅମୁଲର ପନିର ବି ୟୁଜ କରୁଛୁ ଆଉ ଅମୁଲର କ୍ରିମ ବି ୟୁଜ କରୁଛୁ। ଏଇଟା ଅମୁଲର କ୍ରିମ ବି ୟୁଜ କରୁଛୁ।
ତ ଏବେ ଦେଖନ୍ତୁ, ମୁଁ ପନିରଟାକୁ ଟୋଟାଲି ବି ହାଇ ଫ୍ଲେମ୍ରେ କୁକ୍ କରୁନି, because high ଫ୍ଲେମ୍ରେ କୁକ୍ କଲେ ସେଇଟା ମୋଷ୍ଟଲି ଜଳିଯାଏ। ଆଉ ଦେଖନ୍ତୁ ପନିର ଏବେ ବି ହେଇ ଦେଖନ୍ତୁ, ପନିରର ଏବେ ବି ସଫ୍ଟନେସ୍ ଅଛି ଆଉ ସେ ସଫ୍ଟନେସଟା ହିଁ ରହିବ। ଆମର ମେନ୍ ଜିନିଷ ହେଲା to keep the paneer softness. ଯଦି ସେଟା ହାର୍ଡ ହେଇଯିବ, ଟୋଟାଲି ହିଁ ଭଲ ଲାଗିବନି।
ଆଚ୍ଛା, ଏଇଟା କେବେ ଗ୍ରାଇଣ୍ଡିଙ୍ଗ କରିଦଉଛି।
ହଁ, ଦେଖନ୍ତୁ, ଆମର ଏଇଟା ଲାଇକ୍ ଯୋଉ ବଏଲ ମସଲା ସେଟା ରେଡି ହେଇଯାଇଛି। ଆଣ୍ଟି ପଛରେ ବଢିଆ ଏକ୍ସପ୍ରେସନ ଦଉଛନ୍ତି।
ମୋର ଆହୁରି ଟିକେ ଦେହଟା ଭଲ ନାହିଁ।
ଓକେ, ମୋ ମାମାର ଦେହ ଭଲ ନାହିଁ, ତ ତାକୁ ଟିକେ କୁହନ୍ତୁ ଗେଟ୍ ୱେଲ୍ ସୁନ୍।
ଆଉ ଆମ ଘରେ କେତେ ଗେଷ୍ଟ ଅଛନ୍ତି ସେଇଟା କହ।
ହଁ, ଆମ ଘରେ ଏବେ ବହୁତ ସାରା ଗେଷ୍ଟ ଅଛନ୍ତି, ବଟ୍ ସେମାନେ ଏବେ ବାହାରକୁ ଯାଇଛନ୍ତି, so we got time to do the live. And ହେ ଦେଖନ୍ତୁ, ଏଇ ଯୋଉ ମସଲାଟା ରେଡି ହେଇଯାଇଛି, ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିଦବା। ଆଉ ଏଇଟାକୁ ଗ୍ରାଇଣ୍ଡ କରୁଛୁ କାହା ସାଙ୍ଗରେ?
ଚାରମଗଜ, କାଜୁ, ଆଲମଣ୍ଡ ଆଉ ଟମାଟୋ, ଅଳ୍ପ ଟିକେ ଅଦା ଆଉ ଟିକେ
ଅଦାଟା ଆମେ ବଏଲ କଲା ବେଳେ ପକେଇବା କି?
ନାଇଁ, ଅଦାଟା ବଏଲ କରିଲେ ପକାଇନି, କାହିଁକିନା ସେଟାର ଗୋଟେ ମାନେ ଯୋଉ ବିଟର ଫ୍ଲେଭର ପଳେଇ ଆସିବ।
ଓକେ, ତ ତାର ଯୋଉ ପିତାଟା ପଳେଇ ଆସେ ବୋଲି ଆମେ ତାକୁ ମସଲା ସାଙ୍ଗରେ ବଏଲ କରିବାନି। ଆଉ ତାକୁ ଆମେ ଯେତେବେଳେ ବଏଲ ସରିଲା ପରେ, ମସଲା ଥଣ୍ଡା ହେଇଗଲା ପରେ, ତା ଦେହରେ ଆମେ ଅଦାଟାକୁ ପକେଇଦବା। ପକେଇକି ଆମେ ତାକୁ ଗ୍ରାଇଣ୍ଡ କରିବା। ତ ମୋ ମାମା ଏବେ ସେଟାକୁ ଗ୍ରାଇଣ୍ଡ କରିଦଉଛି। ତା ଭିତରେ ଆମର ପନିରଟା ବି ଅଲମୋଷ୍ଟ ହିଁ ରେଡି ହେଇଗଲା। ଦେଖନ୍ତୁ, ପନିରର ଦେଖନ୍ତୁ, ଏ ଯୋଉ ଲାଇଟ୍ ବ୍ରାଉନ କଲର ପଳେଇ ଆସିଛି, ବହୁତ ସୁନ୍ଦର କଲରଟା ଆସିଛି and I am loving it. Nice. ଏମିତି ହିଁ ପନିର ଖାଇଦେବା ତାହେଲେ। ଓକେ। ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଲାଗେ କି ଲାଇକ୍ ପନିରର ରେସିପି, ବହୁତ ସାରା ରେସିପିଜ ଅଛି ଯୋଉଟାକି ଲୋକ ଭାବନ୍ତି କି ଏଇଟା ବହୁତ ଡିଫିକଲ୍ଟ, ବଟ୍ ଆକ୍ଚୁଆଲି ଏଇଟା ଡିଫିକଲ୍ଟ ନୁହେଁ। ଆପଣ once ଯଦି
ମୁଁ କେତେଟା ପ୍ରକାର ପନିରର ଜାଣିଛି କହ।
ହଁ।
ବହୁତ ସାରା।
ବହୁତ ସାରା ରେସିପି ଅଛି। ସେଟା ଲାଗେ it's difficult, but ଯଦି ଆପଣଙ୍କୁ ମାନେ ଆପଣ ଯଦି foodie, actually to be honest କହିବାକୁ ଗଲେ କି ଯଦି ଆପଣ ଫୁଡି ଅଛନ୍ତି, ଆପଣ ବହୁତ ସାରା ଖାଇବା ଟ୍ରାଏ କରିଛନ୍ତି, ଫ୍ଲେଭର୍ସ ଟ୍ରାଏ କରିଛନ୍ତି।
ଆଉ ଗୋଟେ ମା ଅଛି ଘରେ ବନେଇକି ଦବା ପାଇଁ ଫ୍ରି ଅଫ କଷ୍ଟରେ, ତାହେଲେ ଖାଇଯାଅ, ଓଜନ का चिंता मत करो।
कोई ना, we will skip this conversation, okay? हाँ, aunty is a chef. ସେ chef actually. ଆଉ ହଁ, ତ ମୁଁ କହୁଥିଲି କି ଲାଇକ୍ ଯଦି ଆପଣ ଫୁଡି ଆଉ ଆପଣଙ୍କୁ ଲାଇକ୍ ସବୁଆଡେ ବୁଲିକି ଖାଇବାର ଏକ୍ସପ୍ଲୋର ପସନ୍ଦ, ମାନେ ପସନ୍ଦ ଅଛି ଏକ୍ସପ୍ଲୋର କରିବା, ଆଉ ନାଇଁ, ଘରେ ବି
ତାହେଲେ ମତେ contact ଯଦି ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ଭଲ ଭଲ ରେଷ୍ଟୁରାଣ୍ଟ, ତାକୁ କଣ୍ଟାକ୍ଟ କରନ୍ତୁ।
ଓକେ।
ଭୁବନେଶ୍ୱର ଭୁବନେଶ୍ୱର ସାରା ରେଷ୍ଟୁରାଣ୍ଟ ତାକୁ ଜଣା ଅଛି।
ହେଇଗଲା, ହେଇଗଲା, ବାସ୍। बस बस बस, हो गया, हो गया बहन, इतना करो, इतना कहा है तुम इतना मेरा खोल सीक्रेट। ତ ଆପଣଙ୍କୁ ମାନେ ଲାଇକ୍ କୁକିଂ ସେଇମାନଙ୍କୁ ଟିକେ ବେଶୀ ଇଜି ହେଇଯାଏ ଯୋଉମାନଙ୍କୁ ଜଣା ଅଛି ଫ୍ଲେଭର୍ସ ବିଷୟରେ, କୋଉ ଫ୍ଲେଭର କାହା ସାଙ୍ଗରେ ଭଲ ଲାଗେ। Aunty and her one line. ହଁ, ଆଣ୍ଟି ୱାନ୍, ଝିଅ।
2, ସରି, ନାଇଁ, 0 0।
ଏବେ କାଢିଦେ।
ପନିର ଆମର ଦେଖନ୍ତୁ, ପନିର ଆମର ଭଲସେ ଫ୍ରାଏ ହେଇଯାଇଛି, ଦି ପଟୁ ହିଁ ଗୋଲ୍ଡେନ କଲର ହେଇଯାଇଛି। ଆଉ ପନିର ଏବେ ବି ସଫ୍ଟ ଅଛି, ସଫ୍ଟ ଅଛି, ସଫ୍ଟ, ସଫ୍ଟ, ସଫ୍ଟ। ତ ଆମେ ଏଟାକୁ ଏବେ କାଢିକି ଗୋଟେ
ଆଉ ଟିକେ କହିଦିଅ, ଯଦି ସଫ୍ଟ କରିବା ପାଇଁ ଚାହିଁବେ ନା, ଏମିତି ଫ୍ରାଏ କରିକି ତାକୁ ଯଦି ନର୍ମାଲ ଚିଲ୍ଡ ୱାଟରରେ ପକେଇଦେବେ, ସେଟା ଆହୁରି ବି ସଫ୍ଟ ହେଇଯିବ।
ହଁ, ଆପଣ ଜାଣିପାରିଲେ କି ପନିରଟାକୁ ଯଦି ବେଶୀ ସଫ୍ଟ ରଖିବା ପାଇଁ ଚାହୁଁଛନ୍ତି, ବେଶୀ ସମୟ ଯାଏଁ ଆହୁରି, ଲାଇକ୍ ଆହୁରି ସଫ୍ଟ, ତ ଏଇଟାକୁ ପନିରକୁ କାଢିକି ତାକୁ ଥଣ୍ଡା ପାଣିରେ ପକେଇଦେବେ। କଣ ଆମେ ଏଟାକୁ ଥଣ୍ଡା ପାଣିରେ ପକେଇବା କି?
ନାଇଁ, ଆମର ପନିର ଠିକ ଅଛି।
ଆମ ପନିର ସଫ୍ଟ ଅଛି, ତ ଆମକୁ ଥଣ୍ଡା ପାଣିରେ ପକେଇବା ଦରକାର ନାହିଁ। ତ ଆମେ ଏଇ ପ୍ୟାନଟାରେ ଯୋଉ ଏକ୍ସଟ୍ରା ବଟର ଅଲରେଡି ଯୋଉଟା ଥିଲା, left over butter and oil, ତ ଆମେ ସେଇଥିରେ ହିଁ ଆଉ ଟିକେ ବଟର ପକେଇବା ଆଉ ଷ୍ଟାର୍ଟ କରିବା ଆମ ଗ୍ରେଭି ପ୍ରିପାରେସନ।
କଣ ଗ୍ୟାସ୍ ବନ୍ଦ କରିଦେଇଛୁ?
ଆଉ ଏଥିରେ ପକେଇଦବା ବଟର। ଆଉ ଆକ୍ଚୁଆଲି ମୁଁ ବଟର, ବଡ ବଟର ଏଥିପାଇଁ ୟୁଜ କରୁନି, because କ୍ୱାଣ୍ଟିଟି ଜାଣି ହୁଏନି।
ହଁ, କ୍ୱାଣ୍ଟିଟି ଜାଣିପାରିବନି ବୋଲି।
ତ ମୁଁ ମୋଷ୍ଟଲି ଏଇ ଛୋଟ ବଟର ଆଣିକି ୟୁଜ କରେ। ଆର ପୁରା ପ୍ୟାକେଟ ଆଣିଦେ ଆଉ ଏଥିରୁ ହିଁ ଗୋଟେ ଗୋଟେ କରିକି ମୁଁ ୟୁଜ କରେ। ତ ମୁଁ ଏଥିରେ 2ଟା କ୍ୟୁବ୍ ଅଲରେଡି ପକେଇ ଦେଇଛି। ସଲ୍ଟେଡ ୱାଟରରେ ପକାନ୍ତି for softness, is it a correct method? Salted ୱାଟରରେ ପକେଇବା କଥା କି ପନିରକୁ?
ସଲ୍ଟେଡ ବଟରରେ।
ସଲ୍ଟେଡ ୱାଟରରେ ପନିର ପକେଇବାର ଅଛି କି?
ସଲ୍ଟେଡ ୱାଟରରେ ପକେଇଲେ ବି ଆହୁରି ସଫ୍ଟ ହବ।
ହଁ, ତାହେଲେ ଆପଣଙ୍କର କ୍ୱେଶ୍ଚନ is,
ଯେହେତୁ butter paneer ଏଇଟା ହବ, ତେଣୁ କରିକି ଯେତେବେଳେ ୱାଟରରେ ସଲ୍ଟ ଆଡ୍ କରିବେ, ଟିକେ କ୍ୱାଣ୍ଟିଟି କମ କରିକି ଆଡ୍ କରିବେ।
ମାନେ ଅଳ୍ପ ସଲ୍ଟ ପକେଇବେ ତ? ଓକେ, ତ ଆମର ବଟର ଏବେ ମେଲ୍ଟ ହେଇଗଲା। ଏବେ କଣ କଣ ମସଲା ପକେଇବା ଟିକେ ଦେଖେଇ ଦିଅ।
ସେଥିରେ
ଏଇଟା ହଉଛି ଆମର କଣ, ଷ୍ଟାର ଅନିଜ, ଯୋଉଟାକୁ ଓଡିଆରେ କଣ କୁହନ୍ତି?
ଚକ୍ରି ଫୁଲ।
ଚକ୍ରି ଫୁଲ, ସେଇଟା ଗୋଟେ। ଏଇଟା ହଉଛି ଡାଲଚିନି। ଆଉ ଏଠି ଆମେ ନେଇଛେ ତିନିଟା ଚାରିଟା ଲବଙ୍ଗ, ତା ସାଙ୍ଗରେ 2ଟା ଅଳେଇଚ ଆଉ 4ଟା ଗୋଲମରିଚ ଦାନା।
ଚାରିଟା।
ଆମେ ତାକୁ ଟିକେ ଫ୍ଲେମ୍ ବଢେଇ ଦବା। ଫ୍ଲେମ୍ ବଢେଇକି ତାକୁ ଟିକେ ରୋଷ୍ଟ ହବାକୁ ଦବା। ଯେତେବେଳେ ଏଗୁଡ଼ା ଟିକେ ଫ୍ରାଏଡ ହେଇଯିବ, ଲାଇକ୍ ଟିକେ ଫୁଟିବା ଷ୍ଟାର୍ଟ କରିବ, ତାପରେ ଆମେ ଆମର ମସଲା ପେଷ୍ଟଟାକୁ ପକେଇବା।
ମସଲା ଆଡ୍ କରିବା।
ରହିଯା ଟିକେ।
ନାଇଁ, ତାକୁ ଫ୍ଲେଭର ପାଇଁ ଟିକେ ଚିନି ପକେଇବା।
ଓକେ, ଟିକେ ଚିନି ପକେଇଦବା। ଆଗୁଆ ପକେଇଦବା?
ହଁ, ସେଥିରେ ପକା।
ଆଚ୍ଛା, ଆଗେ ଚିନି ବି ଟିକେ ପକେଇଦବା। ଅଳ୍ପ ଟିକେ ଚିନି ପକେଇବେ, ବେଶୀ ପକେଇବେନି, ନହେଲେ ଗ୍ରେଭିଟା ବହୁତ ସୁଇଟ୍ ହେଇଯିବ, ଭଲ ଲାଗିବନି ଖାଇବାକୁ।
ଆଡ୍ କଲେ ମସଲା। ଫ୍ଲେମ୍ ବଢା।
ଏବେ ମସଲାଟାକୁ ଆମେ ଭଲସେ କଷିଦବା। ଟିକେ ପାଣି ଆଡ୍ କରିଦବା।
ଏଥିରେ ଯୋଉଟାକୁ ମସଲା ଆମେ ବଏଲ କରିଥିଲେ ନା, ସେ ପାଣିଟାକୁ ନଷ୍ଟ ନ କରି ସେଇ ପାଣିଟାକୁ ହିଁ ଦବା।
ସେଇ ପାଣିଟା ଆଡ୍ କଲେ ବି ଆହୁରି ଭଲ, ତାର ଯୋଉ ଫ୍ଲେଭର, ଲେଫ୍ଟ ଓଭର ଫ୍ଲେଭର ବି ସେ ପାଣିରେ ଥିବ, ସେଇଟା ପଳେଇ ଆସିବ।
ଏଇଟା ଅଧା କଷିଲା ପରେ ପାଣି ଦବୁ। ଏବେ ସେଟା ପାଣି ଛାଡିବ, ଯେହେତୁ ସେଥିରେ ଟମାଟୋ ଅଛି।
ଓହୋ, ମାଖି ପଡ଼ିଗଲାଣି ପାଣିରେ। मेरे आंखों से खुशी के आंसू बहा रहे हैं क्योंकि मैं खा रहा हूँ पनीर। ଖାଇବା is something ଯାହାକୁ ମୁଁ ଛାଡ଼ିକି କେବେ ରହିପାରିବିନି। ମୁଁ ଯଦି ଜୀବନରେ ମତେ ଯଦି କିଏ କୁହେ କି ମୁଁ ଖାଇବାକୁ ଛାଡ଼ିଦେବି, ନହେଲେ ଲାଇକ୍ ମତେ ସେ ଦିଟା ଅପସନ୍ ଦିଏ କି ଇଦର ତୁ ହଁ।
ପକେଇବା ସେଥିରେ ହଳଦୀ। ଅଳ୍ପ ଟିକେ ହଳଦୀ ପକେଇବେ, ବେଶୀ କଲର ଦରକାର ନାହିଁ।
ଏବେ କଣ ପକେଇବା?
Chilli powder.
Red chilli powder ପକେଇଦବା।
ତାକୁ ଭଲସେ କଷିବା, ନହେଲେ ମସଲା ଗୋଟେ ଗୋଟେ ରହିଯିବ।
ସେଥିରେ ପକେଇବା କିଚେନ କିଙ୍ଗ ମସଲା ଫ୍ଲେଭର ପାଇଁ। ମାନେ ଅଲଗା ଯିଏ ଚାହିଁବ ଅଲଗା କିଛି କରି ପାଉଡର ପକେଇ ପାରିବ, ବଟ୍ ଏଇଟା କିଚେନ କିଙ୍ଗ ମସଲା ଆମ ପାଖରେ ଆଭେଲେବୁଲ ଅଛି ଆଉ ଟେଷ୍ଟ ଫ୍ଲେଭର ବହୁତ ବଢିଆ। ଏଟାକୁ ବି ଟିକେ ପକେଇବା।
ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ କୌଣସି ବି ଗୁଣ୍ଡ ମସଲା ପକାଉଛନ୍ତି, ଲାଇକ୍ ପାଉଡର୍ଡ ମସଲା, ତାକୁ କେବେ ବି ଡାଇରେକ୍ଟଲି ଅନ୍ ପ୍ୟାନ୍ ପକେଇବେନି। ତାକୁ ସବୁବେଳେ ଇଦର ଯୋଉ ଜିନିଷ ବି କୁକ୍ କରୁଛନ୍ତି ତା ଉପରେ ପକେଇବେ, ନହେଲେ ଯଦି ଡାଇରେକ୍ଟଲି ପ୍ୟାନ୍ ଉପରେ ପକେଇବେ ତାହେଲେ ସେଟା ଜଳିଯିବ।
ଟିକେ ପାଣି ପକା। ଟିକେ ପାଣି ଦେ, ଅଳ୍ପ ଦେ। ହଁ, ବାସ୍। ତା ଦେହରେ ପକେଇବା ଟିକେ ବ୍ଲାକ୍ ପେପର ପାଉଡର। ଯେହେତୁ ବ୍ଲାକ୍ ପେପର ପଡିଛି ଗୋଟା, ତାକୁ ଟିକେ ପକେଇବା। ଆଉ ସବଜିର ସବୁଠୁ ରାଜା ହେଲା ସଲ୍ଟ, ଏଇଟାକୁ କେବେ ଭୁଲି ଯିବେନି। ସେଥିରେ ପକେଇବା ସଲ୍ଟ।
ସ୍ୱାଦ ଅନୁସାର ନମକ।
ଆହୁରି କଷ, ତାର କଞ୍ଚା ଫ୍ଲେଭର ଯାଉ।
ମାନେ ତେଲ ଯେତେବେଳେ ଅଲଗା ହେଇଯିବ, ଜାଣିବେ କି ଏଇଟା କଷିଗଲା।
ହଁ, ସାଇଡରେ ତେଲ ପଳେଇ ଆସିବ। ହାଇ ଫ୍ଲେମରେ କଷ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ନନଷ୍ଟିକ୍ ଟା, କିଛି ହବନି।
ସ୍ମେଲ ତ ବହୁତ ଭଲ ଆସୁଛି।
ଆହୁରି ବି ଫାଇନାଲ ଟଚ୍ ଅଛି, ଆହୁରି ଭଲ ଆସିବ। ମୁଁ ଟିକେ ଦେଖିବି, ହେଲ୍ପ କରିବି।
ହଁ।
ଏ ସାଇଡରେ ଲାଗିଯାଇଛି, ଛାଡ।
ପ୍ରୋ ସେଫ୍ ଯେତେବେଳେ ଧରିଦିଏ କଡ଼େଇ, ଆଉ ଆମ ଭଳିଆ ତୁଚ୍ଛା ସେଫ୍କୁ କଣ ହିଁ କିଏ ପଚାରିବ।
ଆମର ଭାଇ ଏଇଟା ରୋଜ କା କାମ। ଆଉ ମତେ ମୋର ଜାଣିଛୁ, ସବୁଠୁ ମାନେ ମୋ କାମ ଭିତରେ ସବୁଠୁ ଫେଭରେଟ ହଉଛି କୁକ୍ କରିବା।
ଏଠି ପାଣି ପକେଇଦବା କି?
ଆଉ ଟିକେ ରହ, ୱେଟ୍ ୱେଟ୍, ମଝିରେ ପକା, ବାସ୍।
ଆଉ ଦେଖିବେ କି ଗ୍ରେଭିଟା କେବେ ବି ଲାଇକ୍ ପତଳା, ମାନେ କଣ କୁହନ୍ତି, ପାଣିଚିଆ ପାଣିଚିଆ କରିଦେବେନି, because ପାଣିଚିଆ କରିଦେଲେ ଏଇଟା ଟୋଟାଲି ହିଁ ଭଲ ଲାଗିବନି। କାହିଁକି ନା ଆମେ ଏଇଟା ବନଉଛୁ ବଟର ମସଲା, ତ ଗ୍ରେଭିଟା ସବୁବେଳେ ମାନେ ଲାଇକ୍ ଥିକ୍ ରହିବା ଦରକାର। ଯଦି ପାଣିଚିଆ କରିଦେବେ, ସେଇଟା ଝୋଳ ହେଇଯିବ। ସେଇଟା ପନିର ଝୋଳ କୁହନ୍ତି ତାକୁ, ପନିର ବଟର ମସଲା କୁହନ୍ତିନି। କି କୌଣସି ବି ଗ୍ରେଭି, ଲାଇକ୍ ହାଇଦ୍ରାବାଦୀ ହଉ କି ଯୋଉ ବି ଗ୍ରେଭି ମସଲା ହଉ, ତାକୁ କେବେ ବି ପାଣିଚିଆ କରିବେନି। ତାକୁ ସବୁବେଳେ ଚେଷ୍ଟା କରିବେ କି ଟିକେ ଥିକ୍ ରଖିବା ପାଇଁ, ମାନେ ଗ୍ରେଭିଟା ମାନେ ଥିକ୍ ବି ରହିବ, ସଫ୍ଟ ବି ରହିବ ଖାଇଲା ବେଳକୁ।
ହୁଁ, ରହ, ମଝିରେ ଟିକେ ଘିଅ ଦବା।
କେତେ ସ୍ପୁନ ଘିଅ ଦିଆହଉଛି?
ମାନେ ଯାହାକୁ ଆକ୍ଚୁଆଲି ଯୋଉମାନେ ବେଶୀ ଖାଇବା ପାଇଁ ରିଚ୍ ପସନ୍ଦ କରନ୍ତି, ତାଙ୍କ ହିସାବରେ ସେମାନେ କରିବେ। ବଟ୍ ଏତିକି ପନିର ପାଇଁ ଗୋଟେ ସ୍ପୁନ ଯଦି ଆପଣ ଘିଅ ଦେବେ, ତାର ଫ୍ଲେଭର ଆହୁରି ବଢିଆ ଆସିବ।
ବଟର, ଘିଅ, କ୍ରିମ, ବାପରେ, ଭେରି ରିଚ୍।
ସାଇଡ ସାଇଡରୁ, ସାଇଡ ସାଇଡରୁ। ସେଇଟା ବି ଅମୁଲ ଘିଅ। ଅମୁଲ ଘିଅର ମାନେ ସ୍ମେଲଟା ଯେତିକି ବାହାରକୁ ନ ଆସେ, ତା ଫ୍ଲେଭରଟା ବହୁତ ବଢିଆ ଆସେ। ଏନର୍ଜି ଲଗା। ଆରେ, ଏଇଟା ଅପୋଜିଟ ଡାଇରେକ୍ସନରେ କେମିତି ଗୋଳଉଛୁ? Clock wise, clock wise.
इसमें क्लॉक वाइज और एंटी क्लॉक वाइज भी होता है क्या?
ନୂଆ ନୂଆ ଶିଖୁଛୁ ନା, ସେଥିପାଇଁ କହୁଛି। ଲଗା ଲଗା।
ତେଲ ଏବେ ଧୀରେ ଧୀରେ ଅଲଗା ହବାକୁ ବି ଲାଗିଲାଣି। ଆଉ ଟିକେ ଫ୍ରାଏ କରିଦବା। ଦେଖନ୍ତୁ, ଆମର ତେଲ ସାଇଡରୁ, ଦେଖନ୍ତୁ, ତେଲ ସାଇଡରୁ ଅଲଗା ଅଲଗା ହବାକୁ ଲାଗିଲାଣି।
ସରି।
ତାକୁ ଆହୁରି ଟିକେ ଭଲସେ କଷିଦବା। ଏବେ କଣ ପକେଇବା?
କସ୍ତୁରୀ ମେଥି। ଏଥିରେ ଆହୁରି ଯଦି ଭୃସଙ୍ଗ ପତ୍ର ଦେଇ କରିବ, ହୋ, ତା ଫ୍ଲେଭର, ସରି,
ଭୃଷଙ୍ଗ ପତ୍ର ଦେଇକି କଲେ ଲାଇକ୍ ଏଇଟା ଟିକେ south Indian touch.
South Indian touch ଆସିବ, ତା ଫ୍ଲେଭର ମସ୍ତ ଲାଗିବ। ଏବେ ଦେଇଦେବା ପାଣି। ତ ଭଲକି ପୁରା ଇଏ କରି କ୍ଲିନ୍ କରିକି, ଏପଟରେ ଲାଗିଛି। ଆଉ ଟିକେ ପାଣି ଦେବା, ଯେହେତୁ ମସଲାଟା ଟିକେ ସିଝିବ।
Best life cooking. ହଁ।
ତାକୁ ଟିକେ ଫୁଟିବାକୁ ଛାଡ଼ିଦିଅ।
ଏଇଟା ଏଇଟା କୁକିଂ ମାନେ।